News, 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 news.
ବହୁତ ଲୋକ ଦିଶିଲେଣି ଗାନ୍ଧିଜୀଙ୍କ କଥା ମନେ ପକାଇବାକୁ ଏଠି। ହଉ ଭାଇ, ହେଲା କ'ଣ ଗଣ୍ଡେ ଖାଇଦେଇକି ଗାନ୍ଧୀଙ୍କ ସ୍ମୃତିଚାରଣ କରିବା। ଭୋକ ପେଟରେ କ'ଣ କିଛି ହୁଏ? କାତରେ କବିତା କୁତଃ ଚାରଣ କରିବେ କ'ଣ? ଇଏ କ'ଣ ଚଳୁ କଲେଣି? ହେଇ ମୋ ଇଆଡ଼ୁ ଆଉ ଜଣେ ଭାଇ ବି ବୋତଲ ଟେକିଦେଲେଣି। ଅନ୍ୟଥା ଭାବିବେ ନା ଆଜ୍ଞା, ଇଞ୍ଜିନରେ ତେଲ ପଡ଼ୁଛି, ତେଲ ପଡ଼ିଲେ ସିନା ଇଞ୍ଜିନ୍ ଚାଲିବ ହୋ। ଆପଣ ଖାଲି ସେ ତେଲ ପକେଇବାଟାକୁ ଦେଖନ୍ତୁ। ଖୋଦ ପେଟ୍ରୋଲ ଟାଙ୍କିରେ ବି ଏମିତିଆ ଗରାଖ ନଥିବେ ଏଠି ଯେମିତି ଗରାଖ, ମାନେ ଯେତିକି ଗରାଖ। ସେ କ'ଣ କଥା ହେଇଛି କହିଲେ, ମଦ ଦୋକାନଟା ଜଷ୍ଟ ଏଇ 50 ହାତ ଦୂରରେ, ମାନେ ଇଏ ହେଉଛି ଠିପି ବନ୍ଦ ମଦ ଦୋକାନ। ଏଠି ତ ଆଉ ଠିପି ଖୋଲି ହେବନି, ସେ ଲାଗି ଭାଇମାନେ ସେଠୁ ଆଣିକି ଏଠି ଠିପି ଖୋଲି ଦେଉଛନ୍ତି ଜଷ୍ଟ। କି ବାବୁ, ଆମର ଏଠି ଦିନକୁ ଦିନ ରାସ୍ତାକଡ଼ରେ ଷ୍ଟ୍ରିଟ୍ ଫୁଡ୍ ଦୋକାନ ସବୁ ଯେମିତିଆ ଖୋଲିଲାଣି ଆପଣ ଦେଖୁଛନ୍ତି। ହଁ, ସୁତରାଂ ଷ୍ଟ୍ରିଟ୍ ଡ୍ରିଙ୍କ କରିବାର ଅସୁବିଧା କେଉଁଠି? ତା ଛଡ଼ା ରାଜଧାନୀ ଆମର ସ୍ମାର୍ଟ ସିଟି ହେଉଛି ନା। ଆଚ୍ଛା, ଇଏ ବି ଆଉ କେଉଁ ଇଆଡ଼େ ସିଆଡ଼େ ଜାଗା ନୁହଁ, ଇଏ ରାଜଧାନୀ ଘାଟିକିଆ ରାସ୍ତା, ମାନେ ରାସ୍ତା କଡ଼େ ହାଟ ଖୋଲିଛି।
ପ୍ୟାର ବାଲା ଫାଷ୍ଟ ପ୍ୟାକ୍ ଧଇଲା ରେ ଧଇଲା, ପ୍ୟାର ବାଲା ଫାଷ୍ଟ ପ୍ୟାକ୍ ଧଇଲା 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 ଧଇଲା।
ଏମନ୍ତ ସେବନକାରୀଙ୍କୁ ଦେଖି ଚାଖଣା ବେପାରୀମାନେ ବି ପହଞ୍ଚିଗଲେଣି। ଆଉ ବୁଝ, ଦିନ ସାରା ଏଠି ସେଠି ବୁଲି ବୁଲି ବେପାର କରିବା ଅପେକ୍ଷା ଏମିତିଆ ଦୋକାନ ପାଖରେ ଯଦି ଠିଆ ହେଇଯିବ ତ ବେପାର ଜମିଲା ଆଉ କ'ଣ। ହଁ, ଇଏ ଭାଇ କେମିତି ଖୁଣ୍ଟି ଉପରେ ବୋତଲ ଥୋଇକି ଚାଖଣା ଖାଉଛନ୍ତି ଦେଖନ୍ତୁ। ଆହ ଭାଇ, ଘରୁ ଗୋଟେ ଟେବୁଲ ନେଇ ଆଇଲନି, ଭାରି ଅସୁବିଧା ହେଉଥିବ ତମକୁ, ଆମେ ଯାହା ବୁଝିପାରୁଛୁ। ଆଉ ଜଣଙ୍କୁ ଦେଖ, ଗିଲାସରେ ମାଲ ଢାଳି କେମିତି କେନ୍କୁ ଫିଙ୍ଗି ଦେଲେଣି। ଏମିତି ଚାଲିଛି ସେବନ ଆଜ୍ଞା। ପିଲା ବି ଏ ଦୃଶ୍ୟ ଡେଲି ଡେଲି ଦେଖୁଛି, ଆଉ ଦେଖିକି କ'ଣ କହୁଛି ଶୁଣନ୍ତୁ।
ଏଟା ଠିକ ନୁହଁ, ଏ କାଉଣ୍ଟରଟା ପୁରା ବନ୍ଦ ହବା କଥା। କାଉଣ୍ଟର ଯୋଗୁରୁ ଯଦି ସେ କାଉଣ୍ଟର ଯଦି ନ ବିକା ହୁଅନ୍ତା, ଲୋକ କାହିଁ ପିଅନ୍ତେ?
କାଉଣ୍ଟର ବନ୍ଦ ହେବା ଦରକାର, ଇଏ ବନ୍ଦ ହେଲେ ସବୁ ବନ୍ଦ ହେବ।
ଆରେ ତୁ ଆଜି ନିଶାରେ ମୁଁ ବି ନିଶାରେ, ହଲ୍ଲା ଗୁଲା ହେଇଯିବ
ଯାହା ହଉ, ଭବିଷ୍ୟତ ଏକଥା ବୁଝିଛି, ଡାଳ କାଟିବା ଛାଡ଼ି ମୂଳରୁ ଚେର କାଟିଦେବା ଦରକାର, ନହେଲେ ନିଶା ନିବାରଣ କେବଳ କଥାରେ କଥାରେ ରହିଯିବ। ହଁ।